କ'ଣ?
ଯଦି ସତରେ ଯଦି ମୋ ସାଙ୍ଗେ କେବେ କ'ଣ ହେଇଯାଏ, ତାହେଲେ ତମେ ସେକେଣ୍ଡ ମ୍ୟାରେଜ କରିନବ ନା?
ଏମିତି କ'ଣ କହୁଛ?
କହୁନ।
ହଉ, ଠିକ ଅଛି।
କେତେ ବେଗାଳି ତମେ ରାଜି ହେଇଗଲ।
ସତରେ ନା, ତମର ଏ ହସ ଆଉ ଖୁସି ଦେଖିବା ପାଇଁ ମୁଁ ରାଜି ହେଇଗଲି।
ହଉ, ଯଦି ସେକେଣ୍ଡ ମ୍ୟାରେଜ ଯଦି କରିବାକୁ ପଡ଼ିବ, ତାହେଲେ କେମିତିକା ଝିଅ ସାଙ୍ଗେ ମ୍ୟାରେଜ କରିବ?
ମୁଁ ନା, ମୋ ସହିତ ଯୋଉ ରିଲ୍ସ କରୁନଥିଲା, ସ୍ୱପ୍ନାଲି ଝିଅଟା, ସେ ବେଳେବେଳେ ମେସେଜ କରେ।
ହଁ। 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 ହଁ।
ସେ ତମ ଭଳି ଦାୟିତ୍ୱ ନେଉଛି ଆଉ ତମ ଭଳି ମୋତେ ଦେଖଭାଳ କରୁଛି।
ହଉ।
ଯଦି ହେବି ତା ସହିତ ହେବି। ଶୁଣିଲ, ଯଦି ମୋର କିଛି ହେଇଯାଏ?
ହବ, ଭଲିକି ହବ।
ଭୁଲ ହେଇଗଲା।
ହବ, ଏଥର ଭଲିକି କରିବ ନାଇଁ? ଓ, କି ଗରମ ଲୋ ମା, ରହି ହଉନି। ଦେଲ ଦେଲ ଦେଲ, ମତେ ପାଣି ଟିକେ ଦେଲ।
କୁଆଡ଼େ ଯାଇଥିଲ କି ତମେ?
ମାର୍କେଟ ଯାଇଥିଲି ପରା। ଓ।
କ'ଣ ପାଇଁ ଯାଇଥିଲ?
ଏ ଲୁଗା ଆଣିବାକୁ ଯାଇଥିଲି ପରା।
କାହା ପାଇଁ?
ଏ ଜଣେ ବାସନ ସଫା କରେ, ଏ ଜଣେ ଘର ଝାଡୁ ମାରେ, ଏ ଜଣେ ରୋଷେଇ କରେ, ହେଲା।
ଆମ ଘରେ ତ କିଏ ଚାକରାଣୀ ନାହିଁ।
ଏସବୁ କାମ ମୁଁ କରେ ନା, ତାହେଲେ ଏସବୁ ଗୁଡାକ ମୋର ନା? ମୋର। ହେଇଟି ଶୁଣୁଛ?
ହଁ।
ଆମ ଦି ଜଣଙ୍କୁ ଫୋନ କରି ଡାକିଛନ୍ତି ବୁଧବାର ଦିନ। ଆମ ଦି ଜଣକୁ ଯିବା, ମଟନ ହେଇଛି, ଖାଇବା।
ନାଇଁ ବାପା, ମୁଁ ଆଉ ସେ ଶ୍ୱଶୁର ଘର ଯିବିନି।
କି ଶ୍ୱଶୁରର? ତମକୁ କଣ ଖାଇ ଦଉଛନ୍ତି କି?
ନାଇଁ, ସେ ଆଗ ଭଳି ସାଫିସିଏଣ୍ଟ ଖାଇବାକୁ ଦଉନାହାନ୍ତି।
ହଁ, ତମେ କିଲେ ମଟନ ଖାଇଦବ ଯେ କିଏ ଆଣିକି ଦବ? କି ମାଛ କି ଅଣ୍ଡା କି ଚିକେନ ଖାଇଲେ ହବନି କି?
ନାଇଁ, ସେ ଗନ୍ଧିଆ ମାଛ ଫ୍ରିଜରେ ରଖି ମୁଁ ଜମା ଖାଇପାରିନି ରେ ବାବା।
କଣ ହେଲା? ତମେ ଜାଣିଛ ଆମେ ମାଛ, ଅଣ୍ଡା, ଚିକେନ ଫ୍ରିଜରେ ରଖି ଗନ୍ଧିଆ ଖାଉଛୁ ବୋଲି? ତମେ ଜାଣିଛ ଆମେ 7-8 ଦିନ ରଖି ଖାଇବାର ଜାଣିଛ? ଜାଣିଛ? ହଁ, ଜାଣିଛ କି? ଜାଣିଛ ଆମେ ଗନ୍ଧିଆ ଖାଉଛୁ?
ଆଚ୍ଛା, ଥଣ୍ଡା ପାଗ ହଉଛି।
ହୁଁ।
କ'ଣ କରିବା ଆଜି?
ସାଇରି ହେଇଯାଉ।
ସାହିତ୍ୟ ହେଇଯିବ।
ହେଇଯାଉ।
ହଁ, ହେଇଯାଉ।
ଚାଳ ଘରେ ପ୍ରିୟା ରହୁଥିଲା ମୋର, ତା ପାଇଁ ଗଡ଼ିଲି କଠା।
ବାବା ବାବା ବାବା।
ଚାଳ ଘରେ ମୋ ପ୍ରିୟା ରହୁଥିଲା ସିଏ, ତା ପାଇଁ ଗଡ଼ିଲି କଠା।
ବାବା।
କାଛୁଆ ପେଟରେ ଧରି ମମୁଣ୍ଡେ ବଳିଲା ଅଠା।
ଶୁଣ, ଏଇ ଶାରୀଟି ମୋ ପାଇଁ ଲେଖିଥିଲ ଏଇଟା କହିବାକୁ ଆଉ କିଛି ମିଳିଲାନି? ମୋଟି ପଳେଇ ପୁରା ନେଇଟେ।
ଧନ।
ହଁ।
ବର୍ଷା ହଉଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି।
ଆଚ୍ଛା।
ଏଇ କ୍ଷୀର ପ୍ୟାକେଟ ଆଣିଛି, ଟିକେ ଗୋଲମରିଚ ପକେଇ ଟିକେ କଡ଼ା କରି ଟିକେ ଚା ଟିକେ କରିଦେଲେ ହୁଅନ୍ତାନି?
ଆଚ୍ଛା, ଗୋଲମରିଚ ଗୁଡାକ ଶୁଖିଗଲାଣି, ଥିଲେ ତ ତମକୁ ଚା କରିକି ଦେବି।
ନହେଲେ ଗୋଟେ କାମ କରୁନ, ଅଦା ଟିକେ ଛେଚିକି ଚା କରିଦଉନ।
ଅଦାର ରସ ବାହାରିଲେ ତ ତମକୁ ଚା କରିକି ଦେବି। ଆଉ ଛେଚିକିରି ତମକୁ ଦେବି।
ଗଣିତ ପାଠ ପଢିବା। କ'ଣ ପାଠ ପଢିବା?
ହଁ। ସାରେ।
ଗଣିତ ପାଠ ପଢିବା। ପ୍ରଥମରେ ମିଶାଣ। 5 ପ୍ଲସ୍ 5 is equal to କେତେ?
10।
10। ସେମିତି 5 ମାଇନସ୍ 5 is equal to କେତେ? ଆଲୋ ହୁଣ୍ଡି, 5ରୁ 5, 5ରୁ ମାଇନସ୍ 5 ମାନେ ତୋ ପାଖରେ 5ଟା ବରା ଥିଲା।
ହଁ।
ସେ 5ଟା ବରା ମୁଁ ଖାଇଦେଲି, ଆଉ କେତେ ରହିଲା?
ଗୁଗୁଣ୍ଡା ରହିଲା। ଗୁଗୁଣ୍ଡା ରହିଲାନି କି?
ଶଳା, ମୁଁ ବରା ସାଙ୍ଗରେ ଗୁଗୁଣ୍ଡା ଆଣି ବଡ଼ ଭୁଲ କଲି ଆଉ। ଛେ, ବାଳ ପାଠ ପଢିବ।
ତୁମେ ଜାଣି ରଖିବା ଉଚିତ, ମୁଁ କୋଉ ମହିଳା ସଂଘର ପ୍ରେସିଡେଣ୍ଟ। ମୁଁ କୋଉ ମିଟିଂରେ ଥିବି, କୋଉ ଟପିଂରେ ଥିବି, କୋଉ କ୍ଲବରେ ଥିବି, ତୁମ କଲ୍ ଦେଖିଲେ ମୁଁ ପୁରା ଟେନସନ୍ ହେଇଯାଉଛି। ମାନୁଛି, ମୋ ଷ୍ଟ୍ରଗଲ୍ ଟାଇମରେ ମୋତେ ବହୁତ ହେଲ୍ପିଂ କରିଥିଲ, ତା ମାନେ ନୁହେଁ ଯେ ତମେ ମୋତେ ବାରମ୍ବାର କଲ୍ କରିବ। ୱାନ୍ ମନ୍ଥ ଆଜିଠୁ ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା। ପାଗଳ ଭଳି ହଉଛି, ପାଗଳ ଭଳି ହଉଛି।
ଶୁଣ, ଓଡ଼ିଶାରେ 100ରୁ 99 ଟୋକା ଶଳା ମୋ ଭଳି ବେ। କିଏ କା ଗାର୍ଲଫ୍ରେଣ୍ଡକୁ ଆଖି ଉଠେଇ ଦେଖିଲେ ସହିପାରେନି। ମୋ ଲାଇଫଟା ବର୍ବାଦ ହେଇଗଲା। ପ୍ରଭୁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ତୁ ତୋ ଲାଇଫରେ ଭଲରେ ରହ, ଖୁସିରେ ରହ। ଏବେ ଯା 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 ଯା। ଆଜି ବ୍ୟାକରଣ ପାଠ ପଢ଼ିବା।
ହଁ। ଓକେ।
ଚା ଖଟ ଉପରେ କିଏ ଢାଳିଲା, ଓଡ଼ିଆରେ ମାତୃଭାଷାରେ ବର୍ଣ୍ଣନା କର।
ମାନେ ମା ଭାଷାରେ ନା?
ହଁ।
ଆରେ ଚଣ୍ଡାଳ, ଆରେ କୁଳାଙ୍ଗାର, ଆରେ ବାରିପଡ଼ା, ଖଟ ଉପରେ ଯିଏ ଖଟ ଉପରେ ଚା ଢାଳିଛ, ସତ୍ୟାନାଶ କରିଛ, ତ ବୋପାକୁ କହୁବୁ ଆଇଲେ ଧୋଇବ ହେଲା।